ଆଜି ବୋଉ କ'ଣ ବନେଇଛି ଦେଖ ସମସ୍ତେ, ନହେଲେ ପସ୍ତେଇବ। ପ୍ରଥମେ ତାୱାରେ ଦେଲି ଗାଈ ଘିଅ ଗୋଳେଇ, ତାପରେ ବ୍ରେଡ଼କୁ ଦେଲି ପକେଇ, ତାପରେ ସେକିଲି ଅଳ୍ପ ଅଳ୍ପ, ଯେମିତି ନଯିବ ପୋଡ଼ି। ଭାବିଲି ଆଜି ଜଳଖିଆରେ କ'ଣ ବନେଇବି, ବନେଇବି କି ବ୍ରେଡ଼୍ ପକୁଡ଼ି। ତାପରେ ଭାବିଲି ଥାଉ, ବାକି ଯାହା କାଲି। ଆଉ ଦେଖ, ସେକି ହେଇଗଲା ବ୍ରେଡ଼୍ ସ୍ଲାଇସ୍। ବନେଇ ପାରିବେ ୟାକୁ ବହୁତ କମ୍ ପ୍ରାଇସ୍। ଆପଣ ମଧ୍ୟ ଏମିତି ବନାନ୍ତୁ, ନିଜେ ଖାଇକରି ସମସ୍ତଙ୍କୁ ଖୁଆନ୍ତୁ। ସେକି ହେଇଗଲା ସମସ୍ତ ବ୍ରେଡ଼୍। ତାପରେ ଏହାକୁ ଆଣିବା ଓହ୍ଲାଇ। ତାପରେ ଦେଖନ୍ତୁ ମୁଁ କିପରି କରିବି, କ'ଣ ସବୁ ଏଥିରେ ମିଶେଇ। ବଳକା ଥିଲା ରାତିର କିଛି ତରକାରୀ, ଭାବିଲି କିଛି ଗୋଟେ କରିବି ବୋଲି। କାଟିଲି ପିଆଜ ଚୁନା ଚୁନା, ମିଶେଇ ଦେଲି ସେଥିରେ। ପଡ଼ିଲାନି ମୋଟେ ତରକାରୀ ବୋଲି ଜଣା। ଆଳୁ ସିଝା ଦିଖଣ୍ଡ ଦେଲି ମିଶାଇ। ଧନିଆ ପତ୍ର ଚଟଣି ଟିକେ ଅଳ୍ପ ଦହି ସହ ଦେଲି ଗୋଳେଇ। ଏମିତି ଦେଖ, ସବୁକୁ ମିଶାଇ ଚକୁଟି ଦେବା। ସେକିଥିବା ବ୍ରେଡ଼ରେ ପୁର ପରିକା ଭରିଦେବା। ହୋଇଗଲା ପ୍ରସ୍ତୁତ ସ୍ଵାଦିଷ୍ଟ ଜଳଖିଆ। ଏହି ଜଳଖିଆ ସାଙ୍ଗରେ ନେଇପାରିବା କଫି କିମ୍ବା ଚାହା। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କେହି ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଆଉ ଏମିତି ଜଳଖିଆଟି କେମିତି ଲାଗିଲା ଆପଣମାନେ ସମସ୍ତେ, ମାନେ ସମସ୍ତଙ୍କୁ ଅନୁରୋଧ ରହିଲା, କମେଣ୍ଟ କରିକି କହିବେ। ଆପଣମାନେ ଭିଡ଼ିଓଟି ଦେଖୁନାହାନ୍ତି, ମାନେ ଦେଖୁନାହାନ୍ତି କୌଣସି ଭିଡ଼ିଓ। ଆଉ ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁନାହାନ୍ତି, ତ ମୋର ମଧ୍ୟ ଆଉ ଇଚ୍ଛା ହେଉନି ବନେଇବାକୁ। ନିଶ୍ଚୟ ଦେଖିବେ।